ଆଜି ଆମ ପାରାଦୀପବାସୀଙ୍କ ପାଇଁ ବହୁତ ଶୁଭ ଦିନ, ବହୁତ ଖୁସିର ଦିନ। କାହିଁ ଆଜି ପାଣ୍ଡିଆନ ସାର୍ ଆଜି ଏଠି ଆସିଥିଲେ ଏବଂ ଆମର ଦେଖିପାରିବେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜନସମୁଦ୍ର ହେଇଯାଇଛି ପାଣ୍ଡିଆନ ସାର୍କୁ ଦେଖିବା ପାଇଁ। କାହିଁକି ସେମାନେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଏବଂ ପାଣ୍ଡିଆନ ସାର୍ ବହୁତ ପ୍ରକାର ସବୁ ଯୋଜନା ବିଷୟରେ କହିକି ଗଲେ, ଯେଉଁଟାକି ଅଲରେଡ଼ି ଲାଗୁ ହେଇଯାଇଛି, କିଛି ଆଗାମୀ ଦିନରେ ଲାଗୁ ହେବାକୁ ଯାଉଛି। ତ ସେଠାରେ ସମସ୍ତେ ସବୁ ଲୋକମାନେ ବହୁତ ଫାଇଦା ପାଇପାରିବେ। ତ ପାଣ୍ଡିଆନ ସାର୍ଙ୍କର ଲୋକପ୍ରିୟତା ଏବଂ ତାଙ୍କ ପ୍ରତି ଲୋକଙ୍କର ସମ୍ମାନ ଏବଂ ବିଶ୍ୱାସ ଏଇଠି ଦେଖାଯାଉଛି। ତ ସେତିକି ମୁଁ କହିବି, ଆଉ କ'ଣ? ଜୟ ଜଗନ୍ନାଥ। ଆଜ୍ଞା, ମୋତେ ବହୁତ ଅଭିଭୂତ ମୁଁ ହେଇଗଲି ଯେତେବେଳେ ସେ ମୋ ନାଁ ଧରିକି ଷ୍ଟେଜରେ କହିଲେ ଯେ ଆମକୁ ସମର୍ଥନ ଦେବା ପାଇଁ, ସହଯୋଗିତା କରିବା ପାଇଁ। ତ ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ, ଭଗବାନଙ୍କର ଆଶୀର୍ବାଦ ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆମ ଉପରେ ଆଶୀର୍ବାଦ ଯେ ଆମ ଉପରେ ସେ ଏତେ ବଡ଼ ବିଶ୍ୱାସ ରଖିଛନ୍ତି ଏବଂ ଆମକୁ ସେ ସହଯୋଗିତା କରିବାକୁ କହିଛନ୍ତି। ତ ଆମେ ପୁରା ଦମରେ ଲାଗି ପଡ଼ିଛୁ। ଆମର ଯେତେ କର୍ମୀମାନେ ଅଛନ୍ତି, ବାପି ବାବୁଙ୍କର ଯେତେ ଭଲ ପାଇବା ଲୋକମାନେ ଅଛନ୍ତି, ଆମର ଯେତେ ସମର୍ଥକମାନେ ଅଛନ୍ତି, ଆମେ ସମସ୍ତେ ଲାଗିଯାଇଛୁ ଏବଂ ୱାନ୍ ସାଇଡେଡ୍ ଭୋଟ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ବିଜେଡି ବିପୁଳ ସଂଖ୍ୟାରେ ଜିତି ଆସିବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଟାରେ କିଛି ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ନିର୍ବାଚନ ସଭା ଥିଲା, ସେଥିପାଇଁ ଆମ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଆଜି ଆସିଥିଲେ। ତ ଏଇସବୁ ଶ୍ରେୟ ଯାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏସବୁ ହେଇଛି। ଯେତେ ପ୍ରକାର ଯୋଜନା ହେଇଛି, ଯେତେ ପ୍ରକାର 5T ଅଧ୍ୟକ୍ଷଙ୍କ ଦ୍ୱାରା ବହୁତ ଗୁଡ଼ିଏ ରାସ୍ତାଘାଟ, ମନ୍ଦିର, ମସଜିଦ ରୂପାନ୍ତର ହେଇଛି। ତ ସେଥିପାଇଁ ଲୋକଙ୍କର ଜନସମୁଦ୍ର ଏଠି ଅଛି, ଲୋକ ବହୁତ ପରିମାଣ ଏଠି ଆସିଥିଲେ। ତ ସେଥିପାଇଁ ଆମ 5T ସଚିବ କହିକି ଗଲେ କି ଏଠି ଜଣେ ମହିଳା ପ୍ରାର୍ଥୀଙ୍କୁ ଦିଆଯାଇଛି। ଏଠି 2 ଜଣ ମହିଳା ଜଗତସିଂହପୁରରୁ, ତ 2 ଜଣ ମହିଳା ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟରେ ଜିତେଇବା ପାଇଁ ତାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିକି ଗଲେ।
ତ କ'ଣ କହିବେ, ବର୍ତ୍ତମାନ ଆପଣ ପ୍ରଚାର କରୁଥିଲେ, ଆପଣଙ୍କ ସହିତ ମଧ୍ୟ ବିଭିନ୍ନ କର୍ମୀମାନେ ଆପଣଙ୍କ ସହିତ ସହଯୋଗର ହାତ ବଢ଼ାଇଥିଲେ, କିନ୍ତୁ ପାଣ୍ଡିଆନ ସାର୍ ଯେତେବେଳେ ଡାଇରେକ୍ଟ ଆଜି ଆହ୍ୱାନ ଦେଲେ ଯେ ଆପଣଙ୍କୁ ବହୁମତରେ 50,000 ଭୋଟରେ ଜିତେଇବା ପାଇଁ ଲୋକମାନଙ୍କୁ କହିଲେ, ତ ଏଇଟା କ'ଣ କହିବେ?
ଏଇଟା ମୁଁ କହିବି ମୋ ପାଇଁ କି ଏଇଟା ନୁହଁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ କି ଏଇଟା ଶ୍ରେୟ ହେଇପାରିଛି। ତାଙ୍କ ପାଇଁ କି ଆଜି ଏଠି ଜନସମୁଦ୍ର ହେଇଛି। ତ ମୋ ଶ୍ୱଶୁର ବି ଥିଲେ 50 ବର୍ଷ ଧରି ଏଠି ପାରାଦୀପର ବିକାଶ ପାଇଁ ପାରାଦୀପ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବା କରିଛନ୍ତି, ଲୋକଙ୍କ କାମ କରିଛନ୍ତି। ତ ମୋ ସ୍ୱାମୀ ମଧ୍ୟ 5 ବର୍ଷ ସେବା କରିଛନ୍ତି ଲୋକଙ୍କର। ତ ବହୁତ କାମ ଏଠି ପାରାଦୀପରେ ହେଇଛି।
କ'ଣ କହିବେ?
ଯେମିତି ଗୋଟିଏ ଶିକ୍ଷକ ବର୍ଷ ସାରା ପାଠ ପଢ଼ି ସାରିଲା ପରେ ଶେଷକୁ କହେ ତୁମେ ଏଥର କେତେ ମାର୍କ ରଖିବ, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଯୋଜନା ପରେ ଯୋଜନା ସବୁ ଢାଳି ଦେଇଛନ୍ତି ଏବଂ ତାକୁ ତଦାରଖ କରିଛନ୍ତି ମାନ୍ୟବର 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ପଚାରିଲେ କେତେ ମାର୍ଜିନରେ ଜିତିବ, ତ ଲୋକମାନେ କହିଲେ 50,000। ତେଣୁ ଆମେ ସେଇ ଟାର୍ଗେଟ ଫିଲ୍ଅପ୍ କରିବା ପାଇଁ ଦିନ ରାତି ଲାଗି ପଡ଼ିବୁ, ଏ ହେଲା କଥା।
ଆଉ କ'ଣ କହିବେ, ଲୋକଙ୍କର ଯୋଉ ବିଶାଳ ଜନସମୁଦ୍ର କିଭଳି ଭାବରେ ଭଲ ପାଇବା?
ବିଶାଳ ଜନସମୁଦ୍ର ଦେଖନ୍ତୁ, ଏ ମାଟି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ଏ ମାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଏ ମାଟି ଡକ୍ଟର ଦାମୋଦର ରାଉତଙ୍କର। ତ ଏଠି ଆଉ କାହାର ସ୍ଥାନ ନାହିଁ। ସ୍ୱତଃ ପ୍ରବୃତ୍ତ ଲୋକ ଛୁଟି ଆସିବେ ଯେତେବେଳେ ଶଙ୍ଖ କଥା ମାନ୍ୟବର ନବୀନ ପଟ୍ଟନାୟକ ବାବଦରେ ଆଲୋଚନା ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଏତେ ଲୋକ ଆସିଛନ୍ତି। ତେଣୁ ଲୋକ ଖୁସି, ଆମେ ଖୁସି। ଆଉ ଏଇ ଯେଉଁ ପ୍ରୋପାଗାଣ୍ଡା ହେଉଛି ବାହାରୁ ଆସି ବିଜେପି କଳା ଟଙ୍କାର ପାହାଡ଼ ବିଞ୍ଚିବ, ସବୁ କରିବ, ତାର ମାନେ କିଛି ନାହିଁ। ତେଣୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, କରନ୍ତୁ, ତାଙ୍କ ଚେଷ୍ଟା ଜାରି ରହୁ, ଆମ ଚେଷ୍ଟା ଜାରି ରହୁ। କିନ୍ତୁ ଆମେ ଯାହା କଥା ଦେଇଛୁ 50,000 ଟାର୍ଗେଟ ଆଚିଭ୍ କରିବା ପାଇଁ ଦିନ ରାତି ଚେଷ୍ଟା କରିବୁ।
ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହବ, ଆପଣମାନଙ୍କର ବିଜୁଳି ବିଲ୍ ଛାଡ଼ କରିବେ, 90% ପରିବାର ଉପକୃତ ପାଇବେ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ। ଆପଣମାନଙ୍କୁ ଦରକାର କି ବିଏସକେୱାଇ କାର୍ଡ ଦରକାର? ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। 2 ନମ୍ବର ଦସ୍ତଖତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ଆମର ମା ମାନଙ୍କ ଲାଗି ହେବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି।
ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ହେଲା ପରେ କଣ ଆମେ ଏତେ ବୁଲି ପାରିବୁ ରୋଜଗାର ଲାଗି, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥାକୁ ସମ୍ମାନ ଦେଇକି ଥର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ପ୍ରତିଦିନ କାମ କରୁଛନ୍ତି। ଆପଣମାନଙ୍କ ମୁହଁରେ କେମିତି ହସ ଫୁଟାଇବେ ସେଇଥିଲାଗି।